ଅଣସରରେ ଶ୍ରୀଜୀଉ ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ଗାଧୋଇବା ପରେ ଭକ୍ତରେ ହାତୀବେଶ। ଗଜପତିଙ୍କ ପ୍ରତିନିଧି ଭାବେ ନୀତି ସମ୍ପାଦନ କଲେ ବୁଦ୍ଧିରସ୍ତ ସେବାୟତ। ଆରମ୍ଭ ହେଲା 15 ଦିନିଆ ଅଣସର ନୀତି। ଆନ୍ଧ୍ର ବ୍ୟବସାୟୀଙ୍କ ହାତରେ ଓଡ଼ିଶା ଖଣି ଟେଣ୍ଡର ଫିକ୍ସିଂ ଅଭିଯୋଗ ପରେ ଜିଲ୍ଲାରେ ଗୋଡ଼ି ପଥରର କୃତ୍ରିମ ଅଭାବ। ଉନ୍ନୟନମୂଳକ କାମ ଠପ୍। ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଲେ ଠିକାଦାର। ନିଲାମ ପ୍ରକ୍ରିୟା ବାତିଲ କରିବା ପାଇଁ ଦାବି କଲା କଂଗ୍ରେସ। ଜମ୍ମୁ କାଶ୍ମୀର ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୈଠକ। ନିର୍ବାଚନ ନେଇ ସଂକେତ ଦେଲେ ମୋଦି। ଟ୍ୱିଟ୍ କରି କହିଲେ, ତୃଣମୂଳ ସ୍ତରରୁ ଗଣତନ୍ତ୍ରକୁ କରାଯିବ ମଜବୁତ। ଖୁବ୍ ଶୀଘ୍ର ଆରମ୍ଭ ହେବ ସୀମା ପୁନର୍ନିର୍ଦ୍ଧାରଣ। କାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ଅଫିସରେ ବିଧିବଦ୍ଧ ଭାବେ ଅପରାହ୍ନ 4ଟାରେ ବାହାରିବ ପରୀକ୍ଷା ଫଳ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ବିକଳ୍ପ ମୂଲ୍ୟାୟନରେ ନିର୍ଦ୍ଧାରିତ ହୋଇଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଟେଷ୍ଟ ବଢ଼ିବା ପରେ ଦୈନିକ ସଂକ୍ରମଣରେ ବୃଦ୍ଧି। 2 ଦିନ ହେଲା ରାଜ୍ୟରେ 5% ଉପରେ ରହିଛି ଟେଷ୍ଟ ପଜିଟିଭିଟି ରେଟ୍। ବିଶେଷଜ୍ଞ କହିଲେ, ସାମାନ୍ୟ ବଢ଼ିଛି ସଂକ୍ରମଣ, ହେଲେ ନିୟନ୍ତ୍ରଣରେ ରହିଛି ସ୍ଥିତି। ସେପଟେ ଡେଲ୍ଟା ପ୍ଲସର ନୂଆ ଲକ୍ଷଣ ବଢ଼ାଇଲା ଚିନ୍ତା। ରାଜ୍ୟରେ ଦୁଇ ତଦନ୍ତକାରୀ ସଂସ୍ଥାକୁ ମିଳିଲା ନୂଆ ମୁଖିଆ। ଯଶବନ୍ତ ଜେଠୁଆ ହେଲେ ଭିଜିଲାନ୍ସ ନିର୍ଦ୍ଦେଶକ। ସଞ୍ଜୀବ ପଣ୍ଡା ତୁଲାଇବେ କ୍ରାଇମବ୍ରାଞ୍ଚ ଏଡିଜି ଦାୟିତ୍ୱ। ସେପଟେ ଅରୁଣ ବୋଥ୍ରାଙ୍କୁ ମିଳିଲା ପରିବହନ କମିଶନର ଦାୟିତ୍ୱ। ଆର୍ କେ ଶର୍ମାଙ୍କ ହାତରେ ଆଇନ ଶୃଙ୍ଖଳା। ଏବଂ ଥମୁନି ବର୍ଷା ଅନୁଭବ ବିବାଦ। ଫ୍ୟାମିଲି କୋର୍ଟରେ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେ ଅନୁଭବ, ବର୍ଷା ଅନୁପସ୍ଥିତ। ଅନୁଭବ କହିଲେ, ସୋସିଆଲ ମିଡିଆରେ ଫଟୋ ସେୟାର କରିବା ପାଇଁ ମିଳୁଛି ସମୟ, ହେଲେ ଆସୁନାହାନ୍ତି କୋର୍ଟ।